କଟକଣା ଭିତରେ ସୋମବାର ସ୍ନେହ, ମମତା, ଭାଇଚାରା ସଂମ୍ପର୍କର ରଙ୍ଗରପର୍ବ ହୋଲି ସମ୍ବଲପୁର ଜିଲ୍ଲା ସମେତ ପଶ୍ଚିମଓଡିଶାର ପୁରପଲ୍ଲୀରେ ସାମାଜିକ ଦୂରତ୍ବକୁ ରକ୍ଷାକରି ଭିନ୍ନ ଭିନ୍ନ ସ୍ଥାନରେ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି। ରଙ୍ଗରପର୍ବ ହୋଲିକୁ ନେଇ ଅନେକ ପୌରାଣିକ କିମ୍ବଦନ୍ତୀ ଥିଲେ ମଧ୍ୟ ମୁଖ୍ୟତଃ ରାଧାକୃଷ୍ଣଙ୍କର ଅନାବିଳ ଶାସ୍ବତ ପ୍ରେମର ନିଦର୍ଶନ ସ୍ବରୂପ ଏହି ରଙ୍ଗରପର୍ବକୁ ନେଇ କବି,ଲେଖକ ଅନେକ କିଛି ଲେଖିଯାଇଛନ୍ତି। କବିଙ୍କ ଭାଷାରେ "ଶ୍ଯାମ ହେ ଆଉ ମାରନା, ମାରନା ପ୍ରେମ ପିଚକାରୀ, ତୁମ ପ୍ରେମ ରଙ୍ଗେ ଶ୍ଯାମ ରାଧା ଯିବ ମରି।" ଏପରି ଭାବରେ ସର୍ବସାଧାରଣ ସ୍ଥାନରେ ଲୋକେ ରଙ୍ଗ ନଖେଳି ନିଜ ନିଜ ପରିବାର ଭିତରେ ପରସ୍ପରକୁ ଅବିର ଅର୍ଥାତ ଫଗୁ ମଖାଇ ଭାଇଚାରାର ସଂମ୍ପର୍କକୁ ଆହୁରି ସୁଦୃଢ କରିଥିଲେ। ଏହି କ୍ରମରେ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଳକ ସାଳଡ ଗ୍ରାମର ଯୁବକ,ଯୁବତୀ ଓ ମହିଳାମାନେ ପ୍ରତିବର୍ଷ ପରି ଚଳିତବର୍ଷ ମଧ୍ୟ ହରି ନାମ ସଂକୀର୍ତ୍ତନ ମାଧ୍ୟମରେ ଭଗବାନ ଶ୍ରୀକୃଷ୍ଣ ଓ ରାଧାଙ୍କର ଯୁଗଳ ମୂର୍ତ୍ତିକୁ ଖଟୁଲିରେ ଧରି ଗ୍ରାମର ସମସ୍ତ ଘରକୁ ଯାଇ ଅବିର ମଖାଇ ରଙ୍ଗରପର୍ବ ହୋଲିର ଭାଇଚାରାର ସଂମ୍ପର୍କ ସୁଦୃଢ କରିବାକୁ ନିଆରା ପ୍ରୟାସ କରିଥିଲେ। ଗ୍ରାମର ଉଦୀୟମାନ କଣ୍ଠଶିଳ୍ପୀ ଶୁଶ୍ରୀ ରୁବି ମେହେରଙ୍କ ଯାଦୁକାରୀ କଣ୍ଠର ସଙ୍ଗୀତ ସମସ୍ତଙ୍କୁ ବିମୋହିତ କରିଥିଲା। ସମ୍ବଲପୁରରୁ ରମାକାନ୍ତ ବିଶ୍ବାଳଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।
ମନ ତତେ ଦେଲି, ବୁଝିଲୁନି ଥରେ ହେଲେ। ଭଲ ପାଇବାର ଦେଇ ଉପହାର, ଭଲ ପାଇବାର ଦେଇ ଉପହାର, ଚାଲିଗଲ ବହୁ ଦୂରେ। କାହ୍ନୁରେ, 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 କାହ୍ନୁରେ,
ଆଉଥରେ, ଆଉଥରେ, ଆଉଥରେ।
କାହ୍ନୁରେ, କାହ୍ନୁରେ, କାହ୍ନୁରେ,
ହଁ।